ଲଙ୍ଗଳେଶ୍ୱର ପ୍ରେସ୍ କ୍ଲବ ପକ୍ଷରୁ ବନ୍ୟା ବିପନ୍ନଙ୍କୁ ରିଲିଫ ବଣ୍ଟନ। ଜଳକା ନଦୀରେ ବନ୍ୟା ଆସିବା ଫଳରେ ବାଲିଆପାଳ ବ୍ଲକର ବଣିଆଡିହା, ବଳଙ୍ଗ, କୁଣ୍ଡୁଳି, ସାଉଡ଼ି ପଞ୍ଚାୟତର ବହୁ ଗାଁ ପାଣି ଘେରରେ ରହିଛି। ଅଧିକାଂଶ ପରିବାର ଆଜକୁ 5 ଦିନ ଧରି ଚୁଲି ଲାଗିନାହିଁ। ଭୋକ ଉପାସରେ ଦିନ କାଟୁଛନ୍ତି। ପ୍ରଶାସନ ବିପନ୍ନଙ୍କଠାରେ ପହଞ୍ଚି ନଥିବାରୁ ଲୋକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଲଙ୍ଗଳେଶ୍ୱର ପ୍ରେସ୍ କ୍ଲବର ସାମ୍ବାଦିକମାନେ ଏହି ଚାରିଟି ପଞ୍ଚାୟତର କିଛି ବନ୍ୟା ବିପନ୍ନଙ୍କୁ ଭେଟି ଶୁଖିଲା ଖାଦ୍ୟ ଦେଇଛନ୍ତି। ବିଶେଷ କରି ବଣିଆଡିହା ପଞ୍ଚାୟତର ଭଁରେଶ୍ୱର, ଝିଙ୍କିରିଆ, କୁଣ୍ଡୁଳି ପଞ୍ଚାୟତର ଭାନୁପୁର, ଦାଣ୍ଡିପଦା, ସାଉଡ଼ି ପଞ୍ଚାୟତର ବିଶିକାଦେଇପୁର, ସାଉଡ଼ି, ଡିଗ୍ରିପାହି, ବଳଙ୍ଗ ପଞ୍ଚାୟତର ଛୟାଳିଆ, ସାହୁଚକ, ବଳଙ୍ଗ ଇତ୍ୟାଦି ଗ୍ରାମରେ ବନ୍ୟା ବିପନ୍ନଙ୍କୁ ଶୁଖିଲା ଖାଦ୍ୟ, ବିସ୍କୁଟ, ପାଉଁରୁଟି, ପାଣି ବଣ୍ଟନ କରାଯାଇଥିଲା। ଏହି ଗ୍ରାମରେ ବନ୍ୟା ପାଣି ରାସ୍ତାରେ 3 ଫୁଟ ଉଚ୍ଚରେ ପାଣି ସୁଅ ଚାଲିଥିବା ବେଳେ ବହୁ ଲୋକଙ୍କ ଘରେ ପାଣି ପଶିଯାଇଛି, ଘର ଭାଙ୍ଗିଯାଇଛି। ଜଳବନ୍ଦୀ ଭିତରେ ଥିବାରୁ ଘରୁ ବାହାରିବା କଷ୍ଟ ହୋଇପଡ଼ିଛି। ଏଯାଏଁ ପ୍ରଶାସନ କିମ୍ବା ନେତାମାନେ ପହଞ୍ଚି ପାରିଲେ ନାହିଁ। ତେଣୁ ଲୋକେ ଖାଇବା ପିଇବା ସହିତ ରହିବାରେ ଅସୁବିଧା ଭୋଗ କରୁଛନ୍ତି। ସରକାରୀ ରିଲିଫ ଓ ପଲିଥିନ୍ ଦେବାକୁ ବିପନ୍ନମାନେ ଦାବି କରିଛନ୍ତି। ପ୍ରେସ୍ କ୍ଲବର ସମ୍ପାଦକ କମଳାକାନ୍ତ ଦାସଙ୍କ ନେତୃତ୍ୱରେ ବଣ୍ଟାଯାଇଥିବା ରିଲିଫ କାର୍ଯ୍ୟକ୍ରମରେ ସାମ୍ବାଦିକ ସୁବଳଚନ୍ଦ୍ର ଦାସ, ରବିରଞ୍ଜନ ତ୍ରିପାଠୀ, ମୁରଲୀଧର ଦାସ, ଦିଲ୍ଲୀପ କୁମାର ଜେନା, ପ୍ରଦୀପ କୁମାର ଜେନା, ସୁଭାଷ ଦାସ, ସତ୍ୟରଞ୍ଜନ ସାହୁ, ଗୋପୀକୃଷ୍ଣ ପଣ୍ଡା, ଜୟନ୍ତ ବେହେରା, ଅମୂଲ୍ୟ ଦାସ, ପ୍ରିୟରଞ୍ଜନ ପାତ୍ର ପ୍ରମୁଖ ସହଯୋଗ କରିଥିଲେ। ସାମ୍ବାଦିକମାନଙ୍କ ଏହି କାର୍ଯ୍ୟକୁ ସରପଞ୍ଚ ରାଧାବଲ୍ଲଭ ମଣ୍ଡଳ, ସରପଞ୍ଚ ପ୍ରତିନିଧି କାର୍ତ୍ତିକ ମଲ୍ଲିକ, ଜଗତଜୀବନ ଦାସ ପ୍ରମୁଖ ପ୍ରଶଂସା କରିଛନ୍ତି। ଏହିସବୁ ପଞ୍ଚାୟତର ଥିବା ସ୍କୁଲ, କଲେଜ, ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକ ପାଣି ଘେରରେ ଥିବାରୁ ଶିକ୍ଷା କ୍ଷେତ୍ରରେ ବାଧା ଉପୁଜିଛି। ଲଗାଣ ବର୍ଷା ଯୋଗୁଁ ବାଲିଆପାଳ ବ୍ଲକର ଜମ୍ଭୀରାଇ, ନୂଆଗାଁ, ଡଗରା ପ୍ରଭୃତି ପଞ୍ଚାୟତଗୁଡ଼ିକରେ ପାନ ବରଜରେ ପାଣି ଜମି ରହିଥିବାରୁ ପାନ ଚାଷ ନଷ୍ଟ ହେବାର ଆଶଙ୍କା ଦେଖାଦେଇଛି। ବାଲିଆପାଳରୁ ସୁଭଦ୍ରା ରାଉତଙ୍କ ରିପୋର୍ଟ, ମୋବାଇଲ ଟିଭି।